ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମହାବଳୀ ହନୁମାନଙ୍କର ଗୋଟେ ଶକ୍ତିଶାଳୀ ଶତ୍ରୁ ବିନାଶର ପ୍ରୟୋଗ ବିଷୟରେ କହିବୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ହୋଇଗଲେଣି ବା କୌଣସି ଶତ୍ରୁ ଆପଣଙ୍କ ସଫଳତାରେ ଈର୍ଷା କରି ଆପଣଙ୍କୁ ସେ ବାରମ୍ବାର ହଇରାଣ ହରକତ କରୁଛି, ତେବେ ସେଭଳି ଶତ୍ରୁମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ଏବଂ ସେଭଳି ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ମହାବଳୀ ହନୁମାନଙ୍କର ଯେଉଁ ପ୍ରୟୋଗ ବିଷୟରେ କହିବୁ, ସେ ପ୍ରୟୋଗ ଆପଣଙ୍କ ପ୍ରତ୍ୟେକ ଶତ୍ରୁଙ୍କ ହୃଦୟରେ ଆପଣଙ୍କ ପ୍ରତି ଭୟ ସଞ୍ଚାର କରାଇବ। ଆପଣଙ୍କର ଯେତେ ବି ବଡ଼ରୁ ବଡ଼ ଶତ୍ରୁ ଥାନ୍ତୁ ନା କାହିଁକି ବା ଆପଣଙ୍କ ପିଠି ପଛରେ ଯେତେ ବି ଅଜ୍ଞାତ ଶତ୍ରୁ ଥାନ୍ତୁ ନା କାହିଁକି, ଆପଣ ଏ ପ୍ରୟୋଗକୁ କେବଳ ଥରୁଟେ ମାତ୍ର କରିଦେବା ପରେ ଆପଣଙ୍କ ପ୍ରତ୍ୟେକ ଶତ୍ରୁଙ୍କର ବିନାଶ ହେବାଟା ସୁନିଶ୍ଚିତ। ଫ୍ରେଣ୍ଡସ୍, ମହାବଳୀ ହନୁମାନଙ୍କର ଏ ପ୍ରୟୋଗକୁ ଆପଣ କରିଦେବା ପରେ କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିବା ପୂର୍ବରୁ ପ୍ରଥମେ ତାକୁ ମହାବଳୀ ହନୁମାନଙ୍କର ସାମ୍ନା କରିବାକୁ ପଡ଼ିବ। ଏ ପ୍ରୟୋଗ କରିଦେବା ପରେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରିବା ପୂର୍ବରୁ ଅନ୍ତତଃ ସେ କେବଳ ଥରୁଟେ ନିଶ୍ଚୟ ଭାବିବ। ଏ ପ୍ରୟୋଗଟି ଏତେ ଶକ୍ତିଶାଳୀ ଯେ ଏ ପ୍ରୟୋଗଟି ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ପାଖରୁ ତ ସୁରକ୍ଷିତ ରଖିବ, ଆଉ ତା ସହିତ ଏହା ଧୀରେ ଧୀରେ ଆପଣଙ୍କ ପ୍ରତ୍ୟେକ ଶତ୍ରୁକୁ ବିନାଶ ମଧ୍ୟ କରିବ। ତେବେ ଫ୍ରେଣ୍ଡସ୍, ଶତ୍ରୁ ବିନାଶ ପାଇଁ ମହାବଳୀ ହନୁମାନଙ୍କର ଏ ପ୍ରୟୋଗ ବିଧି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ କିନ୍ତୁ ଗୋଟେ କଥାକୁ ଖୁବ୍ ଧ୍ୟାନ ଦେଇକି ଶୁଣନ୍ତୁ। ଏ ପ୍ରୟୋଗ କେବଳ ଆପଣ ଆପଣଙ୍କ ଶତ୍ରୁ ଉପରେ ହିଁ ପ୍ରୟୋଗ କରିବେ, ଆଉ ଏହାକୁ କେବଳ ଆପଣ ନିଜ ରକ୍ଷା ପାଇଁ ହିଁ କରିବେ। ତେବେ ଫ୍ରେଣ୍ଡସ୍, ଏ ପ୍ରୟୋଗ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯାହା ଯାହା ସାମଗ୍ରୀ ଗୁଡ଼ିକ ଲାଗିବ ସେସବୁକୁ ପ୍ରଥମେ ଜାଣିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏ ପ୍ରୟୋଗ କରିବା ପାଇଁ ପ୍ରଥମେ ତ ଆପଣଙ୍କୁ ଖଣ୍ଡିଏ ଭୋଜପତ୍ରଟିଏ ନିହାତି ଆବଶ୍ୟକ, ଆଉ ତା ସହିତ ଏଥିପାଇଁ ଆପଣଙ୍କୁ ଗୋଟେ ଅଷ୍ଟଗନ୍ଧ ମଧ୍ୟ ଆବଶ୍ୟକ। ଆଉ ଯେହେତୁ ଏ ପ୍ରୟୋଗଟି ଗୋଟେ ଯାନ୍ତ୍ରିକ ବିଧି, ତେଣୁ ଯନ୍ତ୍ର ବନାଇବା ପାଇଁ ଆପଣଙ୍କୁ ଡାଳିମ୍ବର ଡାଳ ଖଣ୍ଡିଏ ମଧ୍ୟ ଆବଶ୍ୟକ। ଡାଳିମ୍ବର ଡାଳ ପାଇଁ ଆପଣଙ୍କୁ ନିଜ ବାଡ଼ି କିମ୍ବା ନିଜ ଆଖପାଖରେ କାହା ବାଡ଼ିରୁ, ନଚେତ୍ ଯଦି କାହା ବାଡ଼ିରେ ବି ଆପଣଙ୍କୁ ଡାଳିମ୍ବ ଡାଳ ନ ମିଳେ, ତେବେ ଆପଣ ଚାହିଁଲେ ଏହାକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ମଧ୍ୟ କିଣିପାରିବେ। ଏ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଏ ତିନୋଟି ଯାକ ସାମଗ୍ରୀ କୌଣସି ପୂଜା ସାମଗ୍ରୀ ଦୋକାନରୁ ଖୁବ୍ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏ ପ୍ରୟୋଗ କରିବା ପାଇଁ ଆପଣ କେବଳ ମଙ୍ଗଳବାର ଦିନଟିକୁ ହିଁ ବାଛିବେ। ଆପଣ ଏପରି ଗୋଟେ ମଙ୍ଗଳବାର ଦିନ ବାଛନ୍ତୁ ଯେମିତି ସେ ମଙ୍ଗଳବାରଟି ଅତ୍ୟନ୍ତ ଶୁଭ ଦିନ ହୋଇଥିବ, ଆଉ ତା ସହିତ ସେହି ମଙ୍ଗଳବାରର ଗୋଟେ ଶୁଭ ଲଗ୍ନରେ ହିଁ ଏ କାମକୁ କରିବେ। ଆପଣ ପ୍ରଥମେ କୌଣସି ଗୋଟେ ଶୁଭ ଦିନର ମଙ୍ଗଳବାରରେ ସକାଳୁ ସକାଳୁ ଖୁବ୍ ଭଲ ଭାବରେ ସ୍ନାନ ଶୌଚ ସାରି ଶୁଦ୍ଧପୁତ ହୋଇଯାଆନ୍ତୁ। ଆଉ ଏ ପ୍ରୟୋଗକୁ କରିବା ପାଇଁ ନିଜ ଠାକୁର ଘରେ ହେଉ କିମ୍ବା କୌଣସି ଗୋଟେ ପବିତ୍ର ଜାଗା ଦେଖି ସେ ଜାଗାରେ ଆପଣ ଖଣ୍ଡେ ଆସନ ବିଛାଇ ସେ ଆସନ ଉପରେ ବସନ୍ତୁ। ଆଉ ଏହାପରେ ଆପଣ ଯେଉଁ ଭୋଜପତ୍ରକୁ ଆଣିଛନ୍ତି, ସେ ଭୋଜପତ୍ର ଉପରେ ଆପଣ ଆଣିଥିବା ଡାଳିମ୍ବ ଡାଳକୁ କଲମ ପରି କରି ଆଣିଥିବା ଅଷ୍ଟଗନ୍ଧରେ ସେ ଭୋଜପତ୍ର ଉପରେ ଆପଣ ଠିକ୍ ଏହିପରି ଯନ୍ତ୍ରକୁ ବନେଇ ଦିଅନ୍ତୁ। ଏଠାରେ ଅନେକ ପ୍ରଶ୍ନ କରିବେ ଯେ ଗୁରୁଜୀ, ଅଷ୍ଟଗନ୍ଧ ତ ଶୁଖିଲା, ସେଥିରେ ଆମେ କେମିତି ଯନ୍ତ୍ର ବନେଇବୁ? ଆଉ ତା ଛଡ଼ା ଡାଳିମ୍ବ ଡାଳରେ ଆମେ କେମିତି ଯନ୍ତ୍ରକୁ ବନେଇବୁ? ଦେଖନ୍ତୁ, ଏଥିରେ କହିବାର କୌଣସି ବି ଆବଶ୍ୟକତା ନାହିଁ ଯେ ଯଦି ଆପଣ ସେ ଅଷ୍ଟଗନ୍ଧରେ ଅଳ୍ପ କିଛି ଶୁଦ୍ଧ ଜଳକୁ ମିଶାଇ ଦିଅନ୍ତି, ତେବେ ତାହା ଖୁବ୍ ସହଜରେ ସାହି ପରି ବନିଯିବ। ଆଉ ଆପଣ ଡାଳିମ୍ବ କାଠିକୁ କୌଣସି ଗୋଟେ ବ୍ଲେଡ୍ କିମ୍ବା ଛୁରୀରେ ପେନସିଲ୍ ପରି ମୁନ କରି ସେଥିରେ ଆପଣ ଖୁବ୍ ସହଜରେ ଲେଖିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ ଭୋଜପତ୍ରରେ ଲେଖିବେ ସେ ଭୋଜପତ୍ର ଯେମିତି ଟିକେ ବି ଚିରା ଫଟା କିମ୍ବା ଖଣ୍ଡିତ ଯେପରି ନ ହୋଇଥିବ। ଆଉ ଭିଡ଼ିଓର ସ୍କ୍ରିନ୍ରେ ଯନ୍ତ୍ରଟି ଯେମିତି ଅଛି ଆପଣ ଠିକ୍ ସେହିପରି ଯନ୍ତ୍ରକୁ ହିଁ ବନେଇବେ। ମନେ ରଖିବା ଯେ ଏ ଯନ୍ତ୍ରକୁ ଆପଣ ଯେତେବେଳେ ବି ବନାଉଥିବେ, ପ୍ରଥମେ ମହାବଳୀ ହନୁମାନଙ୍କୁ ନିଜ ଦୁଃଖ ଜଣାଇ ଏବଂ ନିଜ ଶତ୍ରୁ ପାଖରୁ ରକ୍ଷା କରିବା ପାଇଁ ଅନୁରୋଧ କରିବା ସହିତ ଖୁବ୍ ଶ୍ରଦ୍ଧା ଏବଂ ମନରେ ବିଶ୍ୱାସ ରଖିକି ହିଁ ବନେଇବେ। ଏମିତି ନୁହେଁ ଯେ ଆପଣଙ୍କର ସେଭଳି କେହି ଶତ୍ରୁ ନଥିବେ ଆଉ ନା ଏ ପ୍ରୟୋଗ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିବ, ସେଭଳି ବିରୋଧାଭାସ ଭାବ ରଖିକି ବନେଇବେ। ମନେ ରଖିବେ, ମହାବଳୀ ହନୁମାନ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଯାହାକି କୌଣସି ବି କାମକୁ ସେ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ କରିଥାନ୍ତି। ଆଉ ଶତ୍ରୁ ବିନାଶ ପାଇଁ ତ ସ୍ୱୟଂ ମହାବଳୀ ହନୁମାନ ମହାବୀର ରୂପକୁ ଧାରଣ କରିଥାନ୍ତି। ଆପଣଙ୍କର ଯେମିତିକା ଶତ୍ରୁ ଥାନ୍ତୁ ନା କାହିଁକି, ସେ କୌଣସି ବଳଶାଳୀ ହୋଇଥାନ୍ତୁ କିମ୍ବା ବିତ୍ତଶାଳୀ, ସ୍ୱୟଂ ମହାବଳୀ ହନୁମାନଙ୍କ ଆଗରେ ସେମାନେ ସମସ୍ତେ ତୁଚ୍ଛ। ତେଣୁ ଏ ପ୍ରୟୋଗ ଆପଣଙ୍କ ପ୍ରତ୍ୟେକ ଶତ୍ରୁଙ୍କ ବିନାଶ କରିବ, ଏକଥାକୁ ବିଶ୍ୱାସ କରିକି ହିଁ ବନାନ୍ତୁ। ଆଉ ଯେତେବେଳେ ଆପଣ ଯନ୍ତ୍ରକୁ ବନେଇ ସାରିବେ, ଯନ୍ତ୍ରକୁ ବନେଇ ସାରିବା ପରେ ନିଜ ସାମ୍ନାରେ ଆପଣ କାଠର ପଟା ଖଣ୍ଡିଏ ହେଉ ବା ପିଢ଼ାଟିଏ ରଖି ତା ଉପରେ ଆପଣ ଲାଲ ରଙ୍ଗର କପଡ଼ା ଖଣ୍ଡିଏ ରଖିଦିଅନ୍ତୁ। ଆଉ ସେ କପଡ଼ା ଉପରେ ଆପଣ ବନେଇଥିବା ଯନ୍ତ୍ରଟିକୁ ମଧ୍ୟ ରଖିଦିଅନ୍ତୁ। ଯନ୍ତ୍ରକୁ ରଖି ସାରିବା ପରେ ଆପଣ ଯନ୍ତ୍ର ପାଖରେ ଗୋଟେ ଘିଅର ଦୀପଟିଏ ଜାଳି ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ସେ ଯନ୍ତ୍ରଟିକୁ ଆପଣ ପୂଜା କରନ୍ତୁ। ଆଉ ତାପରେ ଆପଣ ଓମ୍ ହନୁମତେ ନମଃ, ଓମ୍ ହନୁମତେ ନମଃ, ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ଲଗାତାର 108 ବାର ଜପ କରନ୍ତୁ। ମନେ ରଖିବେ, ଆପଣ ଖୁବ୍ ଭଲ ଭାବରେ ଯନ୍ତ୍ରକୁ ଧୂପ ଦୀପ ଦେଇ ପୂଜା କରିସାରିବା ପରେ ଯାଇ ଆପଣ ଏ ମନ୍ତ୍ରକୁ ଜପ କରିବେ। ଆଉ ଆପଣ ଓମ୍ ହନୁମତେ ନମ ମନ୍ତ୍ରକୁ ଲଗାତାର ଗୋଟିଏ ମାଳା ଅର୍ଥାତ୍ 108 ବାର ଜପ କରିବେ। ମନ୍ତ୍ର ଜପ କରୁଥିବା ସମୟରେ ପାଖରେ ଯେମିତି ଗୋଟେ ଘିଅର ଦୀପ ନିଶ୍ଚୟ ଜଳୁଥିବ। ଯେତେବେଳେ ଆପଣଙ୍କର ଏ ଅନୁଷ୍ଠାନ ସମ୍ପନ୍ନ ହୋଇଯିବ, ଅନୁଷ୍ଠାନଟି ସମ୍ପନ୍ନ ହେବା ପରେ ଆପଣ ଯନ୍ତ୍ରଟିକୁ ପ୍ରଣାମ କରି ସେ ଯନ୍ତ୍ରଟିକୁ ନେଇ ତାକୁ ଏକ ତାବିଜ ଭିତରେ ଖୁବ୍ ଭଲ ଭାବରେ ରଖିଦିଅନ୍ତୁ। ଆଉ ତାବିଜଟିକୁ ନିଜ ବାହୁରେ ହେଉ କିମ୍ବା ଗଳାରେ ଆପଣ ଧାରଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେମିତି ଏ ଯନ୍ତ୍ରକୁ ବନେଇ ନିଜ ବାହୁରେ ହେଉ କିମ୍ବା ଗଳାରେ ଆପଣ ଧାରଣ କରିନେବେ, ଆପଣଙ୍କର ଯେମିତିକା ଶତ୍ରୁ ଥାଆନ୍ତୁ ନା କାହିଁକି, ସେ ଆପଣଙ୍କର ଜାଣିବା ଶତ୍ରୁ ହେଉ କିମ୍ବା ଆପଣଙ୍କ ପିଠି ପଛରେ ଥିବା କୌଣସି ବି ଅଜ୍ଞାତ ଶତ୍ରୁ, ଆପଣଙ୍କୁ ଦେଖିବା କ୍ଷଣି ଭୟରେ ଥରି ଉଠିବ। ଏ ଯନ୍ତ୍ରକୁ ବନେଇ ଆପଣ ଧାରଣ କରିବା ପରେ ଆପଣଙ୍କ ଶତ୍ରୁ ଆପଣଙ୍କ ସାମ୍ନାରେ କଥା କହିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଆଉ ଯଦି କୌଣସି ଶତ୍ରୁ ଆପଣଙ୍କ ବିରୁଦ୍ଧରେ କୌଣସି ତନ୍ତ୍ରମନ୍ତ୍ର ଅବା ଗୁଣିଗାରେଡ଼ି ଆଦି ପ୍ରୟୋଗ କରୁଥାଏ, ତେବେ ସେ ପ୍ରୟୋଗ ତା ନିଜ ଉପରେ ହିଁ ପଡ଼ିବ। ଫ୍ରେଣ୍ଡସ୍, ଏ ଯନ୍ତ୍ରଟି କୌଣସି ଗୋଟେ ସାଧାରଣ ଯନ୍ତ୍ର ନୁହେଁ, ବରଂ ଏ ଯନ୍ତ୍ରର ଶକ୍ତିକୁ ଆପଣ ସେତେବେଳେ ଅନୁଭବ କରିପାରିବେ ଯେତେବେଳେ ଆପଣ ନିଜେ ଏହାକୁ ପ୍ରୟୋଗ କରିକି ଦେଖିବେ। ଏ ଯନ୍ତ୍ରର ପ୍ରଭାବରେ ଆସି ଆପଣଙ୍କ ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯିବ। ଆପଣଙ୍କ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଯେମିତି ଆଚରଣ କରୁଥିବ, ମହାବଳୀ ହନୁମାନ ତାକୁ ତାର ଉଚିତ ଦଣ୍ଡ ଦେବେ। ଆଉ ଧୀରେ ଧୀରେ ଆପଣଙ୍କ ଶତ୍ରୁ ଏ ଯନ୍ତ୍ରର ପ୍ରଭାବରେ ଆସି ନାଶ ହେବାକୁ ଲାଗିବେ। ତେଣୁ ଆପଣ ନିଜ ଶତ୍ରୁକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରିବାକୁ ଚାହୁଁଥିଲେ ଏ ଯନ୍ତ୍ରଟିକୁ ନିଶ୍ଚୟ ବନେଇକି ଧାରଣ କରନ୍ତୁ।